ଆଚ୍ଛା ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ଗୋଟେ ଗପ ନେଇକି ଆସିଛି। ଗପଟିର ନାଁ ହେଲା ଗୋପାଳ। ତାହେଲେ ଶୁଣିବା। ଥରେ ରାଜା କୃଷ୍ଣଚନ୍ଦ୍ର ଦରବାରର ଲୋକମାନଙ୍କୁ କହିଲେ, ମୋର ଏତେ ବଡ଼ ରାଜ୍ୟ, ଏ ରାଜ୍ୟରେ କ'ଣ 5-10 ଜଣ ଲୋକ ନାହାନ୍ତି ଯେଉଁମାନେ ସତ କୁହନ୍ତି, ଯେଉଁମାନଙ୍କ ମନରେ ଈର୍ଷା, ଦ୍ୱେଷ ଓ ଆପଣାପର ଭାବନା ନାହିଁ? ଯେ ସେପରି ଲୋକଙ୍କୁ ଖୋଜି ଆଣିପାରିବ, ମୁଁ ତାକୁ ରତ୍ନହାର ପୁରସ୍କାର ଦେବି। ଏ କଥା ଶୁଣି ଦରବାରର ଲୋକେ ମୁହଁ ଚାହାଁ ଚାହିଁ ହେଲେ। ଏପରି ଲୋକ ମିଳିବା କ'ଣ ସହଜ କଥା? ସମସ୍ତେ ଚୁପ୍ ରହିବାର ଦେଖି ଗୋପାଳ ଭାଣ୍ଡ ଉଠି କହିଲେ, ମହାରାଜ, 5-10 ଜଣ କ'ଣ, କହିଲେ 100 200 ଏପରି ଲୋକ ଖୋଜି ଆଣିପାରିବି। ମୁଁ ସେମାନଙ୍କୁ ଆଣୁଛି, ଆପଣମାନେ ଦେଖିବେ, ତେଣୁ ବନ୍ଦୋବସ୍ତ କରନ୍ତୁ। ଗୋପାଳ ଚାଲିଗଲେ। ତା ପରଦିନ ବଡ଼ ବାଜା ଶୁଣାଗଲା। ରାଜା ଦେଖିଲେ ଗୋପାଳ କେତେଜଣ ଲୋକ ଠିକ୍ କରିଛନ୍ତି। ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ତାଙ୍କ ପଛରେ ଚାଲିଛନ୍ତି ଦଳେ ପିଲା। ସମସ୍ତେ ରାଜାଙ୍କ ନଅର ଭିତରକୁ ଗଲେ। ପିଲାମାନଙ୍କୁ ଦେଖି ରାଜା ରାଗିଯାଇ କହିଲେ, ଗୋପାଳ, ତୁମେ ମୋ ସହିତ କ'ଣ ମଜା କରୁଛ? ଯେଉଁମାନଙ୍କ ପାଇଁ ମୁଁ ଭୋଜିର ବନ୍ଦୋବସ୍ତ କରିଛି ସେ ମହାପୁରୁଷମାନେ କାହାନ୍ତି? ମହାରାଜ, ଏଇମାନେ ତ ମହାପୁରୁଷ। ପିଲାମାନେ ସତ କୁହନ୍ତି। ସେମାନଙ୍କ ମନରେ ଈର୍ଷା ଦ୍ୱେଷ ଭାବ ନାହିଁ। ସେମାନଙ୍କର କେହି ପର ନୁହନ୍ତି। ଆପଣ ସ୍ନେହରେ ଡାକିଲେ ସେମାନେ ହସି ହସି ଚାଲିଆସିବେ। ଆପଣ ନ ଚାହିଁଲେ ସେମାନେ ଫେରିଯିବେ। ଗୋପାଳଙ୍କ କଥା ଶୁଣି ରାଜା ହସି ଉଠିଲେ। ସେ ନିଜ ଗଳରୁ ରତ୍ନ ହାର କାଢ଼ି ଗୋପାଳଙ୍କୁ ଦେଇଦେଲେ ଓ ସେ ସ୍ନେହରେ ପିଲାମାନଙ୍କୁ କହିଲେ, ଆସ ଆମ ସାଙ୍ଗରେ ଭୋଜି ଖାଇବ। ତାହେଲେ ଆଜି ପାଇଁ ଏତିକି। ଏମିତି ସବୁ ଗପ ଶୁଣିବା ପାଇଁ ତୁମେମାନେ ଏ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।